ଏସବୁ କ'ଣ? କାହିଁକି ଫିଙ୍ଗା ହେଉଛି ଜଙ୍ଗଲ ଭିତରକୁ? ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ଏସବୁ ହେଉଛି ଗୁଳା। ଆଜ୍ଞା ହଁ, ଜଙ୍ଗଲରେ ଗୁଳା ଫିଙ୍ଗା ଚାଲିଛି। କିନ୍ତୁ ଏ ଗୁଳା ବିସ୍ଫୋରଣ ହେଲେ ପ୍ରଚଣ୍ଡ ଶବ୍ଦ କରେ ନାହିଁ କି ଧନ ଜୀବନ ନଷ୍ଟ କରେ ନାହିଁ। ବରଂ ଏହି ଗୁଳା ବିସ୍ଫୋରଣ ହେଲେ ଜଙ୍ଗଲ ସୃଷ୍ଟି ହୁଏ। ପଶୁ ପକ୍ଷୀ ଓ ମଣିଷ ସଭିଙ୍କର ହିତ ହୋଇଥାଏ। ବର୍ଷା ଆରମ୍ଭ ହୋଇଥିବାରୁ ଜଙ୍ଗଲରେ ବୁଲି ବୁଲି ଫିଙ୍ଗା ଚାଲିଛି ସିଡ୍ ବଲ୍। କୋରାପୁଟ ସେମିଳିଗୁଡ଼ା ବ୍ଲକର ଜଙ୍ଗଲିଆ ସ୍ଥାନରେ ଫିଙ୍ଗା ଯାଉଛି ମଞ୍ଜି ଗୁଳା ବା ସିଡ୍ ବଲ୍। ସେମିଳିଗୁଡ଼ା ବ୍ଲକ ତେନ୍ତୁଳିଗୁଡ଼ାଠାରେ ଥିବା ଗୁପ୍ତେଶ୍ୱର ଆୟୁର୍ବେଦିକ ବୃକ୍ଷ ଗବେଷଣା କେନ୍ଦ୍ରରେ ସ୍ୱତନ୍ତ୍ର ବିହନ ଗୁଳା ପ୍ରସ୍ତୁତ ହେଉଛି। ଔଷଧୀୟ ସମ୍ପଦକୁ ପରଖୁଥିବା ଆଦିବାସୀ ଗବେଷକ ହରି ପାଙ୍ଗିଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ଆଗେଇ ଚାଲିଛି ଏହି କାର୍ଯ୍ୟ। ମାଟିରେ ଗୋମୂତ୍ର, ଗୋବର ଓ କୋଇଲା ସହିତ ବିହନକୁ ମିଶାଇ ତାକୁ ଛୋଟ ଛୋଟ ଗୁଳା ଭାବରେ ତିଆରି କରାଯାଏ। ଗୁଳାର ମାଟି ଅଂଶ ଶୁଖିଗଲା ପରେ ସେହି ଗୁଳାକୁ ପାହାଡ଼ ପର୍ବତ, ବୁଦା ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦିଆଯାଉଛି। ଜଙ୍ଗଲ ଜଙ୍ଗଲ ବୁଲି ଚାଲିଛି ଗୁଳା ଫିଙ୍ଗା କାମ ଏବଂ ଏହି କାମରେ ନିୟୋଜିତ ଅଛନ୍ତି ସ୍ଥାନୀୟ ଲୋକେ। ଜଙ୍ଗଲ ମଧ୍ୟରେ ବିଶଲ୍ୟକରଣୀ, ଗଙ୍ଗଶିଉଳି, ଗୁଡ଼ମାରି ଭଳି ପାରମ୍ପରିକ ଔଷଧୀୟ ଗୁଳ୍ମ ଓ ଅଶୋକ ଭଳି ଔଷଧୀୟ ବୃକ୍ଷ ସୃଷ୍ଟି କରାଯାଉଛି। ଔଷଧୀୟ ବୃକ୍ଷର ଅଭାବ ଦେଖାଯାଇଥିବା ଯୋଗୁଁ ଆଦିବାସୀ ବୈଦ୍ୟ ହରିପାଙ୍ଗି ଏହି ଅଭିନବ ଉପାୟରେ ନୂତନ ଜଙ୍ଗଲ ସୃଷ୍ଟି କରୁଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।